ଚାଲିଛି ଅପରେସନ ଗୋରକ୍ଷା। ମିଳିଲା ପୁଳା ପୁଳା ନଗଦ ଟଙ୍କା। ଗୋତସ୍କର ଘରେ ରହିଛି 100 କୋଟିରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ବର୍ତ୍ତମାନ 5 ଜିଲ୍ଲାରେ ଚାଲିଛି ଅପରେସନ ଗୋରକ୍ଷା। ପୁରା କେନ୍ଦୁଝର, ଯାଜପୁର, ଭଦ୍ରକ, ବାରିପଦା, ଖୋର୍ଦ୍ଧାରେ ଚାଲିଛି ଚଢ଼ାଉ। ଦର୍ଶକ ବନ୍ଧୁ, ଏ 5 ଜିଲ୍ଲାର 46 ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। କେଉଁମାନଙ୍କ ଘରେ ଚଢ଼ାଉ କରାଯାଉଛି? ଯେଉଁମାନେ ଗୋ ତସ୍କର କରୁଥିଲେ। ଦର୍ଶକ ବନ୍ଧୁ, ଗୋମାତାକୁ ବିକି ଦେଉଥିଲେ। ଦର୍ଶକ ବନ୍ଧୁ, ଗୋମାତା ଟଙ୍କା ରଖିଥିଲେ, ସେଇମାନଙ୍କ ଘରେ ଏବେ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି। ଖାଲି ଟଙ୍କା ମିଳୁନି, ଆଖି ଟରାଟି ହୋଇଗଲା ଭଳି ଟଙ୍କା। ଆଲିମିରା ଖୋଲିଦେଲେ ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ଟଙ୍କା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯିଏ ଟଙ୍କା ଦେଖିନ ଭଲ କରି ଟଙ୍କା ଦେଖ, ଯିଏ ଟଙ୍କା ଗଣିନ ଭଲ କରି ଟଙ୍କା ଗଣ। ଦର୍ଶକ ବନ୍ଧୁ, ଏ ଟଙ୍କା ଗଣିବାକୁ କୁଆଡ଼େ ରାତି ପରେ ରାତି ଲାଗିବ। ଦର୍ଶକ ବନ୍ଧୁ, ମେସିନ୍ ବି ଠକିଯିବ, ମେସିନ୍ ବି ହ୍ୟାଙ୍ଗ ହେଇଯିବ। ଏ ଆଲମିରା ନୁହଁ, ଖାଲି ଆଲମିରା ନୁହଁ, ବସ୍ତା ଭିତରେ, ଆଳୁ ବସ୍ତା ଭିତରେ ପୁଳା ପୁଳା ଟଙ୍କା, 500 ଟଙ୍କିଆ ବିଡ଼ା ଟଙ୍କା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନଗଦ 1 କୋଟି 42 ଲକ୍ଷ ଟଙ୍କା ଜବତ ହୋଇସାରିଲାଣି। କେଜିଏରୁ ଅଧିକ ସୁନା ଜବତ ହୋଇସାରିଲାଣି। 3 କିଲୋରୁ ଅଧିକ ରୂପା ଜବତ ହୋଇସାରିଲାଣି। 23ଟି ଚାରିଚକିଆ ଗାଡ଼ି ଜବତ ହୋଇସାରିଲାଣି। 23ଟି ବାଇକ୍ ଜବତ ହୋଇସାରିଲାଣି। ଆଉ ଏବେ ଆକଳନ କରାଯାଉଛି ଯେ ଗୋ ତସ୍କର ଯେଉଁମାନେ ଗୋମାଂସ ବିକୁଥିଲେ, ଗୋମାତାକୁ ବିକୁଥିଲେ, ସେଇ ଗୋ ତସ୍କରଙ୍କ ଘରେ କୁଆଡ଼େ 100 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। ଇଏ କୋଟିଏ କିଛି ନୁହଁ, 100 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଦର୍ଶକ ବନ୍ଧୁ, ଖାଲି କ'ଣ ଚଢ଼ାଉ ହେଉଛି? 10 ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଗୋ ତସ୍କରଙ୍କୁ ଆଉ ନିସ୍ତାର ନାହିଁ। କେନ୍ଦୁଝର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗୋରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆରମ୍ଭ ହୋଇଛି ଗୋରକ୍ଷା ଅଭିଯାନ ବା ଅପରେସନ। ଏହି ଅପରେସନରେ 5ଟି ଜିଲ୍ଲାର 46ଟି ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଏପର୍ଯ୍ୟନ୍ତ 10 ଜଣ ଗୋମାଫିଆଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ଘରୁ ନଗଦ 1 କୋଟି 52 ଲକ୍ଷ ଟଙ୍କା ସହ 1 କେଜି 130 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ବାଇକ୍ ଜବତ କରିଛି। ଗୋ ମାଫିଆଙ୍କ ବ୍ୟାଙ୍କ ଜମା, କୋଠା, ଜମି ଆଦି ପ୍ରାୟ 50 କୋଟି ଟଙ୍କାରୁ ଅଧିକ ସ୍ଥାବର ଅସ୍ଥାବର ସମ୍ପତ୍ତି ପୋଲିସ ଚିହ୍ନଟ କରିସାରିଛି। ଏହାର ଜବତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଗୋ ତସ୍କରଙ୍କୁ ଆଉ ଛଡ଼ାଯିବ ନାହିଁ। ଗୋ ତସ୍କରଙ୍କ ପାଖରେ କୁଆଡ଼େ 100 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। ଗୋ ତସ୍କରଙ୍କୁ ଆଉ ଛଡ଼ାଯିବ ନାହିଁ। ଘନ ଘନ ରେଡ୍ କରାଯିବ। ଏମିତି ବସ୍ତା ବସ୍ତା ଟଙ୍କା ଉଦ୍ଧାର କରାଯିବ। ଏମିତି ବସ୍ତା ବସ୍ତା ଅଳଙ୍କାର, ସୁନା, ରୂପା, ଘର, ଗାଡ଼ି ଘୋଡ଼ା ସବୁ କିଛି ଜବତ କରାଯିବ। ଦର୍ଶକ ବନ୍ଧୁ, ଏବେ ଏତିକି, ଆଗକୁ କେତେ ଦେଖିବାକୁ ବାକି ଅଛି। Bureau report, Odisha Bhaskar.